ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ କାଢା ବନେଇବା ପାଇଁ ରେଡ଼ି କରୁଛି। ଆଉ କାଢ଼ାରେ ମୁଁ କ'ଣ କ'ଣ ପକାଉଛି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ତ ତେଜପତ୍ର କେତେଟା ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଉଛି। ଆଉ ଏଇଟା ମୁଁ ଯେଉଁ ମାନେ କଫ ଯଦି ଛାତିରେ ଜମା ହେଇଯାଇଥିବ ନା, ତ ରିଲାକ୍ସ ଲାଗିବ, ସେଇଟା ହିଁ ମୁଁ ବନାଉଛି। ଏମିତି ଜ୍ୱର ଥଣ୍ଡା ଏଇଥିପାଇଁ ନୁହଁ। ତ ଦେଖନ୍ତୁ, ଏଇଟା ଥଣ୍ଡା ବି କିନ୍ତୁ ଭଲ ହେଇଯିବ। ଆଉ ମୋର ବି ବହୁତ ହେଇଥିଲା, ତ ମୁଁ ଏମିତି ବନେଇକି ପିଇବା ଦ୍ୱାରା ମୋର ସବୁ ଠିକ୍ ହେଇଗଲା। ସେଥିପାଇଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହିଁଲି। ତ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍ ଆଉ ଏଇଟା ପିଇବା ପାଇଁ ମୁଁ ରେଡ଼ି କରୁଛି। ତ ଦେଖିଲେ ତ ଆପଣମାନେ, ତେଜପତ୍ରକୁ ଧୋଇକି ଏମିତି ଛୋଟ ଛୋଟ କଟ୍ ପିସ୍ କରିଦେଲି। ଆଉ ଏଠିରେ ଅଦା କଟ୍ ପିସ୍ କରିଦେଇଛି। ଏଠି ପାଣି 2 କପ୍ ନେବି, ବେଶୀ ନୁହଁ। ତ ଆପଣମାନେ ବି ଦେଖିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଯେମିତିକି ତେଜପତ୍ର ଅଦା ଯଦି 3 କପ୍ କରିବାର ଅଛି, ତ ସେଇ ହିସାବରେ ଟିକେ ଅଧିକ କରିଦେବେ। ତ ଦେଖିପାରୁଥିବେ, ଏଠି 2 କପ୍ ପାଣିକୁ ଯେମିତି ଫୁଟେଇବି 1 କପ୍ ହେବ, ସେମିତି ମୁଁ କରିବି। ତ ଏଇଠି ତ ଫାଷ୍ଟ 2 କପ୍ ପାଣି ଢାଳି ଦେଇକି ତାପରେ ଗ୍ୟାସ୍ ଅନ୍ କରିଦେଲି, ଦେଖିପାରୁଥିବେ। ତ ଏଇଟାକୁ ପାଣି ଭଲସେ ଫୁଟିବାକୁ ମୁଁ ଛାଡ଼ି ଦେବାକୁ ଦେବି। ଆଉ ଏଇଠି ଦେଖିପାରୁଥିବେ, ପାଣି ଏବେ ଭଲସେ ଫୁଟିଯିବ ମୋର, ତାପରେ ସବୁତକ ପକେଇବି। ତ ୟାକୁ ଫୁଟିବାକୁ ଲାଗିବ ଗୋଟେ ମିନିଟ୍ ଭଳିଆ। ତ ୟାକୁ ମୁଁ ଛାଡ଼ି ଦେଉଛି ସେମିତି ଢାଙ୍କିକିନା। ଏ ଭଲସେ ପୁରା ଫୁଟିବ, ବଏଲ୍ ହେବ, ତାପରେ ମୁଁ ପକେଇବି ସବୁ। ଦେଖିପାରୁଥିବେ, ଏମିତି ଫୁଟିଗଲାଣି। ଏବେ ମୁଁ ସବୁତକ ଜିନିଷ ଯାହା ବି ପକେଇବି। ଦେଖିପାରୁଥିବେ, ତେଜପତ୍ର ଆଉ ଅଦା ଆଉ କିଛି ତ ନେଇଛି ଡାଲଚିନି ଛୋଟ କଟ ପିସ୍ ଖଣ୍ଡେ, ଆଉ ଲବଙ୍ଗ ନେଇଛି। ଲବଙ୍ଗ ଆପଣମାନେ ନା ଫୁଲ ଥିଲା ବାଲା ନେବେ, ଫୁଲ ଯେଉଁ ଝଡ଼ି ଯାଇଥାଏ ସେଇଟା ନେବେନି, କାମ ଦିଏନି ସେମିତି। ତ ମୋର ତ ବହୁତ ହେଇଥିଲା ଏଇ 2 ଦିନ ଭିତରେ। ତ ପିଇଲା ପରେ ମୁଁ ବହୁତ ପୁରା ରିଲିଫ୍ ଆଉ ବହୁତ ରିଲାକ୍ସ ମୋତେ ଲାଗିଛି ପୁରା। ମୋର ଯେଉଁ ତଣ୍ଟି, ଗଳା, ଛାତି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଗଣି ଗଣିକା 3 ଦିନ ମାତ୍ର ପିଇବେ, ସକାଳୁ ସନ୍ଧ୍ୟା। ଯଦି ବେଶୀ ହେଇଥିବ ସକାଳୁ ସନ୍ଧ୍ୟା ପିଇବେ। ଆଉ ୟାକୁ ଫୁଟେଇକି ଟୋଟାଲି ଗୋଟେ ଗ୍ଲାସ୍ ପିଇବେନି, ୟାକୁ 2 2 ଚାମଚ ମିଶେଇକିନା ପିଇବେ ସେମିତି। ତ ଏବେ ତ ଥଣ୍ଡା ଜ୍ୱର ସିଜନ୍ ଟାଇମ୍, ତ ୟାକୁ ନିଶ୍ଚୟ ବନେଇକି ପିଅନ୍ତୁ, ଦେଖିବେ ବହୁତ ଭଲ କାମ ଆସିବ। ତ ମୁଁ ମୋ ପୁଅମାନଙ୍କୁ ବି ଏମିତି ବନେଇକି ଦେଇଛି, କାହିଁକିନା ଆମର ସମସ୍ତଙ୍କୁ ଥଣ୍ଡା ହେଇଥିଲା। ଏଇଟା ପିଇବା ଦ୍ୱାରା ନା ମେଡ଼ିସିନ ବି କାମ ଦେଲାନି, କିନ୍ତୁ ୟାକୁ ମୁଁ ପିଇଲା ପରେ ସମସ୍ତଙ୍କ କଫ ଖାସ ମାନେ ଏମିତି କମିଗଲା। ମାନେ ଟିକେ ଟିକେ ଆଉ ଏମିତି ଅଛି, ମାନେ 1% ଭଳିଆ, ବାକି ସବୁ ପୁରା କମିଗଲା 2 ଦିନ ଭିତରେ। ତ ଦେଖିପାରୁଥିବେ, ଏବେ ହେଇଗଲାଣି। ମାନେ ଏମିତି ଫାଷ୍ଟ ତ ତେଜପତ୍ର ଫୁଟିବାକୁ ଛାଡ଼ିଲି, ଟିକେ ଫୁଟିଲା ପରେ ଡାଲଚିନି ଆଉ ଯେଉଁ ଲବଙ୍ଗ ପକେଇଲି। ୟାକୁ ଭଲ ଭାବେ ସେ ଫୁଟିବେ, କଲର୍ ବି ଚେଞ୍ଜ ହେଇଯିବ, ଦେଖିବେ ଆପଣମାନେ। ଆଉ ୟାକୁ 1 କପ୍ ହେବା ଯାଏ ମୁଁ ଫୁଟେଇବି। ଯେମିତି 2 କପ୍ ପାଣି ଦେଇଥିଲି, ତ ଗୋଟେ ମାନେ 1 କପ୍ ହେବ ସେ ପର୍ଯ୍ୟନ୍ତ ମୁଁ ୟାକୁ ଫୁଟେଇବି। ତ ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇ ହେଇ ଆସିଲାଣି। ଆଉ ୟାକୁ ମର୍ଣ୍ଣିଂରେ ପିଇବା ପାଇଁ ମୁଁ ଫୁଟାଉଛି। ତ ହେଇଗଲାଣି ମୋର ଏଠି 1 କପ୍, ଦେଖିପାରୁଥିବେ। ଗ୍ଲାସ୍ରେ ମୁଁ ଢାଳିକି ବି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ଫୁଟିଲା ପରେ ଏଇ ମସଲା ରହିଛି ନା, ଇଏ ବି କାମରେ ଆସିଯିବ ତରକାରୀରେ, ଆପଣ ଚାହିଁବେ ଯଦି ପକାଇ ପାରିବେ। ତ ଏଇଟା ପୁରା ଗୋଟେ ଗ୍ଲାସ୍ ଆମର ଫ୍ୟାମିଲି ପାଇଁ ପୁରା ଫୁଟିଛି। ୟାକୁ ମୁଁ ସମସ୍ତଙ୍କୁ କ୍ୱାଣ୍ଟିଟି ହିସାବରେ ଭାଗ କରି ଗୋଟେ ଗୋଟେ ଚାମଚ, 2 ଚାମଚ ମିଶେଇକି ଗରମ ପାଣି ପକେଇକିନା, ମାନେ ଗରମ ପାଣି ମିଶେଇକିନା ପିଇବୁ। ତ ଆପଣମାନେ ବି ଏଇ ଟିପ୍ସ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ ଆଉ ବହୁତ ଆରାମ ଲାଗେ। ତଣ୍ଟିରେ ଯେଉଁ ଗଳାରେ ଯେଉଁ କଫ ଜମା ହେଇଥିବ, ଚେଷ୍ଟରେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ମୋତେ ତ ବହୁତ ମାନେ କାମ ଦେଲା, ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ ଆଗକୁ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଗକୁ ଚାଲନ୍ତୁ ଦେଖିବେ। ମୋ ପୁଅ, ବଡ଼ ପୁଅକୁ ଗୋଟେ ଚାମଚ ବଡ଼ ଦେଇଥିଲି ମୁଁ ୟାକୁ, ଆଉ ମୋ ପାଇଁ 2 ଚାମଚ, ସାନ ପୁଅ ପାଇଁ ହାଫ୍ ଚାମଚ। ତାପରେ ଗରମ ପାଣି ମିଶାଇକି ପିଇଥିଲୁ ଆମେ, ବହୁତ କାମରେ ଆସିଥିଲା। ତ ପିଇ ସାରିଲା ପରେ କିଛି ସମୟ ପରେ ମୁଁ ଦେଖିପାରୁଥିବି ଗାଧେଇକି କପଡ଼ା ପକାଇବାକୁ ଆସିଛି ଉପରକୁ। ତ ଖରା ବିଲକୁଲ ନାହିଁ, ଖାଲି ଗରମ ହେଉଛି। ଆଉ ଯେତେ ସମୟ ଯଦି ଖରା ମାନେ ଯେତିକ ହେଉନି, ଗୁଳୁଗୁଳି ଟାଇପ୍ର ସେମିତି ହେଉଛି, ବହୁତ ଗରମ। ଆଉ ପୁରା ଅନ୍ଧାର କରି ରଖିଛି। ବର୍ଷା ଯଦି କେତେଟା ପୁଣି ହେବ ନା, କପଡ଼ା ପୁଣି ଆସିବାକୁ ପଡ଼ିବ ନେବାକୁ, କାହିଁକିନା ସମସ୍ତଙ୍କ ଦେହ ତ ଏବେ ଏବେ ଭଲ ହେଇଛି, ଉପରକୁ କେହି ବି ଆସିପାରୁନାହୁଁ। ଭାବିଲି ଆଜି ଯାଏ ପକେଇବି, କିନ୍ତୁ ଏମିତି ପାଗ ହେଇଛି, ମୋତେ ତ ଟେନସନ୍ ଆସିଗଲାଣି। ଆସିକି ଉପରକୁ ଦେଖିଲା ବେଳକୁ, ଭିଡ଼ିଓ କରିବି ବୋଲି ଫୋନ୍ ବି ନେଇକି ଆସିଥିଲି, ତ ଏଇଠି ଆସିକି ଦେଖିଲା ବେଳକୁ ଏମିତି ପାଗ।
ତଳେ ପକାଇ ଦେଇଥିଲେ ଭଲ ହେଇଥାନ୍ତା, ସେଇଆ ଭାବିଲି। ପୁଣି ଭାବିଲି ଆସିଯାଇଛି ଯେହେତୁ ପକାଇଦିଏ, ଯେତେବେଳେ ବର୍ଷା ହେବ ବରଂ ଆସିବି ଧୀରେ ଧୀରେ ନେବି କହିକିନା। ଏବେ ତକ ଆମ ଦେହ ଭଲ ହେଇନାହିଁ, ଜ୍ୱର ଯେଉଁ ହେଇଥିଲା ବହୁତ, ଆଉ ଥଣ୍ଡା ଯେଉଁ କଫଟା କିନ୍ତୁ ବହୁତ କମିଗଲା ସେ ଯେଉଁ କାଢ଼ା ପିଇବା ପାଇଁ ପିଇଲା ପରେ। ଆଉ ଏବେ ତ ଜ୍ୱର ପାଇଁ ଟୋଟାଲି କିଛି ଖାଇବାକୁ ଭଲ ଲାଗୁନି, କିଛି ଖାଉନାହୁଁ, ବିଲକୁଲ ଭଲ ଲାଗୁନି, ତ ପୁରା ୱିକ୍ ଲାଗୁଛି ଖାଲି ବାସ୍। ସେଥିପାଇଁ ଉପରକୁ କେତେ ଥର ଆସିବି ଭାବିକି ତଳେ ପକାଇଦେବି ଭାବୁଥିଲି, ଆଉ ଆଣି ଆଇଛି ଯେହେତୁ କପଡ଼ା ପକାଇଦେବି ବୋଲି ପକାଇ ଦେଉଛି। ତ ଏଠି ଦେଖିପାରୁଥିବେ, ସବୁତକ କପଡ଼ାରେ ମୁଁ କ୍ଲିପ୍ ଲଗେଇଦେଲିଣି। ଆଉ ଏବେ ଦେଖାଉଛି ଆପଣମାନଙ୍କୁ କେତେ କପଡ଼ା ମାନେ ମେସିନ୍ରେ ପକାଇ ଦିଅନ୍ତି ୱାସିଂ ମେସିନ୍, କିନ୍ତୁ ଛୋଟ ଛୋଟ କପଡ଼ା ଅଛି ନା, ଖରାପ ହେଇଯିବ ବେଶୀ ସମୟ ଇଏ କଲେ ବୋଲି ମୁଁ ପକାଉନି। ତ ଦେଖିପାରୁଥିବେ ଆଉ କେତେ ସୁନ୍ଦର ସିନ୍ ଦେଖିପାରୁଥିବେ, ପୁରା ଧାନ ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଖାଲି ଗୋଟେ ଜିନିଷ ଏଠି ବର୍ଷା ହେଉନି, ପୁରା ଗୁଳୁଗୁଳି କରି ଅନ୍ଧାର ମାନେ ରହିଛି, ଆଉ ଖରା ବି ହେଉନି କି ବର୍ଷା ହେଉନି, ଏମିତି ମିଡ଼ିୟମ୍ ପୁରା ଦୁଇଟା ଯାକ ହେଉଛି। ତ ଚାଲନ୍ତୁ ପୁଣି ତଳକୁ ଯିବା, ଦେଖିବେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବହୁତ ଦିନରୁ ମୁଁ ଭିଡ଼ିଓ ଦେଉଛି, ତ ସପୋର୍ଟ କରିବେ, ଫୁଲ୍ ୱାଚ୍ କରିବେ। ତ ଏଇଠି ଦେଖିପାରୁଥିବେ, ଆସିଲି ଆଉ ବସିଲି କିଛି ସମୟ, ତାପରେ ଭଲ ଲାଗିଲା। ଏଠି ଖାଉଛି, ଖାଇ ନ ସକାଳୁ ଖାଇନଥିଲି। ତ ଭାଇ ଯାଇଥିଲା ଆଣିବାକୁ, ମାନେ ଯେଉଁ ବରା ସିଙ୍ଗଡ଼ା ଆଉ କ'ଣ ଇଟିଲି ସବୁ ନେଇକି ଆସିଛି। ମୁଁ ତ ସକାଳୁ କରିପାରୁନି, ଦେହ ଭଲ ନାହିଁ। ଆଉ ମୋ ଭଉଣୀକୁ ଯେତିକ ଆସିଲା କରିଲା। ତ ଏଇଠି କିଣି ଆଣିଥିଲେ, ସମସ୍ତେ ଖାଇଲେ। ତ ମୋତେ ତ ବିଲକୁଲ ଭଲ ଲାଗୁନି। ଦୁଇଥର ଗୋଟେ ବି ମୁଁ ଖାଇପାରୁନି, ଗୋଟେକୁ ଛୋଟ ଛୋଟ ପିସ୍ କରି ଦୁଇଥର ଖାଇଛି, ଆଉ ଖାଇପାରିଲିନି। ଏଠି ବସିକି ଖାଉଥିଲି, ବିଲକୁଲ ଭଲ ଲାଗୁନଥିଲା ଖାଉଥିଲି, ପାଟି ପୁରା ପିତା ଲାଗୁଛି ମେଡ଼ିସିନ ଖାଇ ଖାଇକା। ଦେଖିପାରୁଥିବେ ଏଇଠି। ଆଉ ଆପଣମାନଙ୍କ ପଟେ ବି ସେମିତି ହେଉଥିବ ଯେମିତି ଏଇଠି ହେଉଛି, ବର୍ଷା ହେଉନି ବିଲକୁଲ। ଆଉ ଯେବେ ବର୍ଷା ହେଉଛି, ବହୁତ ବର୍ଷା ହେଉଛି ଆଉ ଖରା ବି ବହୁତ ହେଉଛି। ସେମିତି ହେବା ଯୋଗୁଁ ସମସ୍ତଙ୍କ ଦେହ ସବୁପଟେ ହେଉଛି। ଯାହାକୁ କହିଲେ କହୁଛନ୍ତି ଆମର ବି ସମସ୍ତଙ୍କ ଦେହ ଖରାପ, ଆମର ବି ଏମିତି ଅଛନ୍ତି, ମାନେ ଯେଉଁ ଚିହ୍ନା ପରିଚୟ ଯାହାକୁ ବି କହିଲେ ସମସ୍ତେ କହୁଛନ୍ତି ଆମ ବି ଦେହ ଖରାପ, ସେମିତି ସବୁପଟେ ହେଉଛି। ଆଉ ଏଠି ଦେଖିପାରୁଥିବେ, ଆସିଗଲି ରୋଷେଇ ଘରକୁ, ଭାତ ହେଇସାରିଲାଣି, କ୍ଷୀର ବି ହେଇସାରିଲାଣି। ତ ଏଠି ରୋଷେଇ ବହୁତ କିଛି କରିବାର ନାହିଁ ମୋତେ, କାହିଁକିନା କେହି ବି କିଛି ଖାଉନାହୁଁ, ଭଲ ଲାଗୁନି। ତ ମୋ ରୋଷେଇ ବି ବେଶୀ ସମୟ ଛିଡ଼ା ହେଇକି କରିପାରିବିନି। ତ ମୁଁ ଡାଲିକୁ ପ୍ରେସର୍ କୁକର୍ରେ କଖାରୁ ଆଉ ଆଳୁ ପକାଇକି ଡାଇରେକ୍ଟ ପଖାରିକି ପ୍ରେସର୍ କୁକର୍ରେ ବସେଇଦେବି। ଆଉ କଖାରୁ ଫାଳେ ଆଉ ଆଳୁ ଆଉ ଗୋଟେ ଫୁଲକୋବି ଅଛି, ତାକୁ ମିଶେଇକି ମୁଁ ଫ୍ରାଏ କରିଦେବି। ବାସ୍, ଏତିକି କରିକି ପଳେଇବି, ଆଉ କିଛି କରିପାରିବିନି। ଶୋଇବି ଗଲେ ମାନେ ମୁଣ୍ଡ ଏବେ ବି ବୁଲଉଛି ଟିକେ ଟିକେ, ଆଉ ଛିଡ଼ା ହେବାକୁ ବି ଶକ୍ତି ଆସୁନି। ଏମିତି ହୁଏ, ମାନେ ଏମିତି ହେବ ବୋଲି କିଏ ଜାଣେ, ଏତେ ଜ୍ୱର ହେଇକି ଏତେ ୱିକ୍ ହେଇଛି ବୋଲି ମୁଁ ଭାବିନଥିଲି। ମୋର ଯେମିତି ଟିକେ ଛାଡ଼ିଲା, ମୋ ବଡ଼ ପୁଅକୁ ଟିକେ ଟିକେ ମାନେ ଇଏ ହେଲା, ସ୍କୁଲ ଯାଉଥିଲା, ଆଜି ତାକୁ ବନ୍ଦ କରିଦେଇଛି। ତା ଦେହ ବି ବହୁତ ଖରାପ ହେଇଗଲା, ଜ୍ୱର ତାକୁ ଆସୁଛି। ଆଜି ତ ଆଣ୍ଟିବାୟୋଟିକ୍ ଦେଇଦେଲି। 2 ଦିନ ୱେଟ୍ କଲି, ଯେତେ ଜ୍ୱର କମିଲାନି, ତାକୁ ଆଜି ଆଣ୍ଟିବାୟୋଟିକ୍ ଦେଇଦେଇଛି। ଆଉ ପିଲାମାନଙ୍କୁ ଆଣ୍ଟିବାୟୋଟିକ୍ ଏତେ ଶୀଘ୍ର ଦେବାକୁ ମୋତେ ଭଲ ଲାଗେନି, କିନ୍ତୁ ଆଜି ଦେଇଦେଇଛି ତାକୁ। ମୁଁ କହିଲି ଆଣ୍ଟିବାୟୋଟିକ୍ ତୁ ଖାଉଛୁ ଆଉ ବହୁତ ଖାଇବାଟା ଖାଇବୁ, ନହେଲେ ୱିକ୍ ହେଇକିନା ଶୁଖିଯିବୁ ମୋରି ଭଳିଆ ପୁଣି। ତାପରେ ସେ ସବୁ ପୁରା ଖାଉଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।